ମତେ ସାପ କାମୁଡ଼ିଲା, ମୁଁ ସାପକୁ କାମୁଡ଼ି ଦେଲି, ଆଉ ତାପରେ ସାପ ମରିଗଲା। ଏ ଘଟଣା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତ ଗମ୍ଭାରୀପାଟିଆ ଗାଁରେ। କିଶୋର ବଦରା, ବୟସ 45 ବର୍ଷ, ବୁଧବାର ସନ୍ଧ୍ୟା 6ଟା ବେଳେ ଚାଷ ଜମିରୁ ଫେରୁଥିଲେ। ହଠାତ୍ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ସେ ଡରି ନଥିଲେ କି ଦୌଡ଼ି ପଳାଇ ନଥିଲେ, ବରଂ ସାପଟିକୁ ଧରି ନିଜେ ପରଖି ଦେଖିଥିଲେ ଯେ ସେ ସାପଟି ଚିତି ସାପ। ଆଉ ସଙ୍ଗେ ସଙ୍ଗେ ପ୍ରତିଶୋଧ ପରାୟଣ ହୋଇ ସାପଟିକୁ ଅତି ନିର୍ମମ ଭାବେ କାମୁଡ଼ି ମାରିଦେଲେ। ସାପର ରକ୍ତକୁ ପିଇଦେଲେ। ପରେ ଘରକୁ ଫେରି ତାଙ୍କ ସ୍ତ୍ରୀକୁ ଏକଥା ଜଣାଇଥିଲେ ଓ ହାତରେ ସାପଟିକୁ ଧରି ଗାଁରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆ ପାଖକୁ ଯାଇ ଝଡ଼ାଫୁଙ୍କା ଆରମ୍ଭ କରିଥିଲେ ସତ, କିନ୍ତୁ ମେଡିକାଲ ଯାଇନଥିଲେ। ପରେ ସ୍ଥାନୀୟ ଲୋକେ ମେଡିକାଲ ଯିବାକୁ ଯେତେ ବାଧ୍ୟ କରିଥିଲେ ମଧ୍ୟ ସେ କାହା କଥା ଶୁଣିନଥିଲେ। ଶେଷରେ ତାଙ୍କ ଆଦିବାସୀମାନଙ୍କ ମେଡିକାଲ ବୋଲାଉଥିବା ଗାଁ ପାଖ ଏକ ସ୍ଥାନକୁ ଯାଇ ଝଡ଼ାଫୁଙ୍କା କରିଥିବା କହିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହି କଥା ସମଗ୍ର ସୁକିନ୍ଦା ଯାଜପୁର ରୋଡରେ ଚର୍ଚ୍ଚା ଧରିଛି।
କିଶୋର ବଦରା।
ଆଉ ତୁମକୁ ଯେଉଁ ଚିତି ସାପ କାମୁଡ଼ିଲା, କେମିତି କ'ଣ କାମୁଡ଼ିଲା ସେ ବିଷୟରେ ଟିକେ କହିବେ?
ଗୁଡ଼ଟା ମାଡ଼ିଦେଲି, ମାନେ ଜମା ଛାଡ଼ିଲି।
କ'ଣ ଯାଇଥିଲ କୁଆଡ଼େ ତୁମେ?
ବିଲକୁ।
ବିଲକୁ ଗଲାବେଳେ କେତେଟା ବେଳେ ଯାଇଥିଲ ବିଲକୁ?
ବିଲକୁ 4ଟା ଯାଇଥିଲୁ, 6ଟା ବେଳକୁ ଆସିଲି।
ହଁ, 6ଟା ବେଳେ କ'ଣ ହେଲା? ବିଲକୁ ଗଲା ପରେ କେମିତି କ'ଣ କାମୁଡ଼ିଲା ଚିତି ସାପଟା?
ଚିତି ସାପଟା ବର୍ତ୍ତମାନ ମାଡ଼ିଲା, ମାନେ ଏଇନା ମୁଁ ଯିବି, ଯିବା ଟାଇମ୍ରୁ ଚିତି ସାପଟା ମାଡ଼ିଲି ଯେମିତି, ସେବେଳେ ମୁଁ ସାଙ୍ଗେ ସାଙ୍ଗେ ଧରିଲି। ଆଉ ଦଣ୍ଡୁଆଟା।
ତାକୁ ଧରିକି ତାକୁ ଧରିକି ତୁ ଦେଖିଲୁ?
ହଁ, ଦରଟା ମାନେ ଧରିଲି, ଦେଖିଲେ ମାନେ ଟର୍ଚ ଲାଇଟ୍ଟା ମାରିଦେଲି, ମାନେ ଚିତି ସାପଟା।
ତାପରେ କ'ଣ କଲୁ?
ନେଇକି ଗଲି, କାମୁଡ଼ି ଦେଲି, କାମୁଡ଼ିକି ଗଲି ଘରକୁ।
ତାପରେ?
ତାପରେ ପୁରା ତାକୁ ଗୁଣ୍ଡ କରିଦେଲି ଏକାଥର, ତା ରକ୍ତଟା ସବୁ ଖାଇଦେଲି।
ସାପ କ'ଣ ମରିଗଲା ନା ବଞ୍ଚିଥିଲା?
ମରିଗଲା।
ଓହୋ, ତାପରେ ମେଡ଼ିକାଲ ଯାଇଥିଲ ତୁମେ?
ହଁ, ମେଡ଼ିକାଲ। ତାପରେ ଡକ୍ଟର କହିଲେ କିଛି ହେବନି, ତମେ ତ ସାପ କାମୁଡ଼ି ଦେଇଛୁ ଆଉ।
ଡକ୍ଟର କ'ଣ କହିଲେ? କେଉଁ ମେଡ଼ିକାଲ ଯାଇଥିଲ? କେଉଁ ମେଡ଼ିକାଲ?
ଡୁବୁରି।
ଡୁବୁରି।
ଏଇ ଗଳି ସନ୍ଧି ଗୋଟେ ରାଉଳି ଗୋଟେ ଅଛି।
ଓ, ସେଠିକି ଯାଇଥିଲ?
ହଁ।
ଏବେ ତୁମେ ଠିକ୍ ଠାକ୍ ଅଛ?
ହଁ, ଠିକ୍ ଅଛି ବର୍ତ୍ତମାନ, କିଛି ହେବନି କହିଲେ, ସେ ଭଲରେ ମୁଁ ରହିଲି। ମୋତେ ଚୁଲା ଫୁଲା ସବୁ ଠିକ୍ କରିଛି, ଆଉ କିଛି ଝିପ୍ ଝିପ୍ ବି ନାହିଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।